ଆଫଗାନିସ୍ତାନକୁ କବ୍ଜା କରିବା ପରେ ତାଲିବାନ ପକ୍ଷରୁ ଭାରତର ଜମ୍ମୁ କାଶ୍ମୀରକୁ ନେଇ ଏକ ବଡ଼ ବୟାନ ଦିଆଯାଇଛି। ବିବିସି ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ତାଲିବାନ ମୁଖପାତ୍ର ସୁହେଲ ଶାହିନ କହିଛନ୍ତି ଯେ କାଶ୍ମୀରର ମୁସଲମାନମାନଙ୍କ ପାଇଁ ମଧ୍ୟ ସ୍ୱର ଉତ୍ତୋଳନ କରିବାର ଅଧିକାର ଆମର ରହିଛି। ଏହି ସାକ୍ଷାତକାରରେ ସୁହେଲ ଶାହିନ କହିଛନ୍ତି ଯେ ଭାରତର କାଶ୍ମୀର ହେଉ କିମ୍ବା ଅନ୍ୟ ଦେଶରେ ରହୁଥିବା ମୁସଲମାନମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବାର ଅଧିକାର ତାଲିବାନର ରହିଛି। ଆମେ ସ୍ୱର ଉତ୍ତୋଳନ କରିବୁ ଏବଂ କହିବୁ, ମୁସଲମାନମାନେ ଆପଣଙ୍କର ଲୋକ, ଆପଣଙ୍କ ଦେଶର ନାଗରିକ, ଆପଣଙ୍କ ଆଇନ ଅନୁଯାୟୀ ସେମାନେ ମଧ୍ୟ ସମାନ। ତେଣୁ ସେମାନଙ୍କୁ ମଧ୍ୟ ସମାନ ଅଧିକାର ମିଳିବା ଉଚିତ ବୋଲି ଶାହିନ ମତ ରଖିଛନ୍ତି। ଏହା ପୂର୍ବରୁ ତାଲିବାନର ଅନ୍ୟ ଜଣେ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା କାଶ୍ମୀର ବିବାଦ ସମ୍ପର୍କରେ କହିଥିଲେ ଯେ ଏ ପ୍ରସଙ୍ଗରେ ଭାରତ ଏକ ସକାରାତ୍ମକ ଆଭିମୁଖ୍ୟ ଗ୍ରହଣ କରିବା ଉଚିତ। ସେ ଏକଥା ମଧ୍ୟ କହିଥିଲେ ଯେ ଭାରତ ଏବଂ ପାକିସ୍ତାନ ଏକାଠି ବସି ସମସ୍ୟାର ସମାଧାନ କରନ୍ତୁ, ଯେହେତୁ ଉଭୟ ପଡ଼ୋଶୀ ଏବଂ ସେମାନଙ୍କର ହିତ ପରସ୍ପର ସହିତ ଜଡ଼ିତ ରହିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।